ଭିଜିଲାନ୍ସ ଏସ୍ପି ସାଜି ସରକାରୀ ଅଧିକାରୀଙ୍କୁ ବଟି ମାଗିବା ଘଟଣା। ଠକ ମନୋଜ ମାଝୀର ୩ଟି ଆକାଉଣ୍ଟରୁ ବାହାରିଲା ୬୫ଟଙ୍କା। ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଠକ ଆକାଉଣ୍ଟରୁ ଟଙ୍କା ଗଲା କୁଆଡ଼େ, ତାକୁ ନେଇକି ଦ୍ବନ୍ଦରେ ଏବେ ଏସ୍ଟିଏଫ୍। ଠକ ମନୋଜ ନାଁରେ ଆଉ କେତୋଟି ଆକାଉଣ୍ଟ ଅଛି ତାହା ଜାଣିବା ପାଇଁ ଆରବିଆଇକୁ ଚିଠି ଲେଖିଛି ଏସ୍ଟିଏଫ୍। ମନୋଜର ବ୍ୟାଙ୍କ ଲକରକୁ ମଧ୍ୟ ଯାଞ୍ଚ କରିବ ଏସ୍ଟିଏଫ୍ ଟିମ୍। ଠକ ମନୋଜ ଠକେଇ ଟଙ୍କାକୁ ସେୟାର ମାର୍କେଟରେ ଲଗାଉଥିବା ଅନୁମାନ କରୁଛି ଏସ୍ଟିଏଫ୍। ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଘଟଣାରେ ମନୋଜ ମାଝୀକୁ ଗିରଫ କରାଯାଇଥିଲା। ଠକ ମନୋଜକୁ ରିମାଣ୍ଡରେ ଆଣିବା ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ଏସ୍ଟିଏଫ୍। ସେପଟେ ଗିରଫ ବେଳେ ଏସ୍ଟିଏଫ୍ ଅଧିକାରୀଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲା ମନୋଜ। ତା ଆକାଉଣ୍ଟରୁ ଠକେଇ ଟଙ୍କା ଠାବ ହେଲେ ସେ ଆଉ ଲୋକଙ୍କୁ ଠକେଇ କରିବ ନାହିଁ ବୋଲି କହିଥିଲା। ନିରଦ ପଟ୍ଟନାୟକ ଅଛନ୍ତି ଆମ ସହିତ ଏ ନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ପ୍ରକୃତରେ ଇଏ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ, ଏସ୍ଟିଏଫ୍ କ'ଣ ଦ୍ୱନ୍ଦ୍ୱରେ ପଡ଼ିଲା? ଇଏ ପୁଣି ଯେଉଁ ଚ୍ୟାଲେଞ୍ଜ ଯେଉଁଭଳି ଭାବରେ ଦେଇଛି ଏସ୍ଟିଏଫ୍ ତାଙ୍କର ଅଧିକାରୀମାନଙ୍କୁ, ତା ଅର୍ଥ କ'ଣ କୁହାଯାଇପାରିବ? ଏମିତି କିଛି ଜାଗାରେ ବା ସେୟାର ମାର୍କେଟରେ ଲଗେଇଛି ଯାହାର ଟେର ବୋଧହୁଏ ଏସ୍ଟିଏଫ୍ ପାଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯେତେବେଳେ ମନୋଜର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା, ତାର ବ୍ୟାଙ୍କ ଆକାଉଣ୍ଟ ସର୍ଚ୍ଚ କରାଯାଇଥିଲା, ଏସଟିଏଫ ଦେଖିବାକୁ ପାଇଥିଲା ସେଥିରେ ମାତ୍ର ୬୫ଟଙ୍କା ଅଛି। କିନ୍ତୁ ସେ ବହୁ ଲୋକଙ୍କ ଠାରୁ ଟଙ୍କା ଆଣିଥିଲା ଏବଂ କିଛି ଲୋକଙ୍କ ଠାରୁ ଆକାଉଣ୍ଟରେ ମଧ୍ୟ ଟଙ୍କା ଆଣିଥିଲା। ସେ ଟଙ୍କା ଗଲା କୁଆଡେ, କୋଉଠି ସେ ରଖିଛି, ଅନ୍ୟ କୌଣସି ଆକାଉଣ୍ଟରେ ରଖିଛି ନା କୌଣସି ଜାଗାରେ ଏଭଳି ସେ ଲଗାଣ କରିଛି ଯୋଉଥିରୁ ସେ ସୁଧ ପାଇବ କିନ୍ତୁ ତାର କୌଣସି ପରିଚୟ ରଖିବ ନାହିଁ। ଏ ସବୁ ଦିଗକୁ ଏସଟିଏଫ ବର୍ତ୍ତମାନ ଯାଞ୍ଚ କରୁଛି, କାରଣ ତା ନାଁରେ ଆଉ କୌଣସି ଜାଗାରେ ଯୋଉ ଲକର ରହିଛି କି ନାହିଁ, ଏବଂ ତାକୁ ବର୍ତ୍ତମାନ ରିମାଣ୍ଡରେ ଆଣିବ, ଆପ୍ଲାଇ କରିବ। ଆଜି ବୋଧହୁଏ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ଏବଂ ଆବେଦନ କରିବା ପରେ କୋର୍ଟ କେତେ ଦିନ ତାକୁ ମନୋଜକୁ ଛାଡୁଛନ୍ତି ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କିନ୍ତୁ ମନୋଜ ଦୁନିଆ ଲୋକଙ୍କୁ କେତେବେଳେ ନିଜକୁ ଭିଜିଲାନ୍ସ ଏସପି, କେତେବେଳେ କ୍ରାଇମବ୍ରାଞ୍ଚ ଏଡିଜି, କେତେବେଳେ ଅନ୍ୟାନ୍ୟ ପଦବୀରେ ସେ ପୋଲିସ ଚାକିରି କରୁଥିବା କହି ବିଭିନ୍ନ ଲୋକଙ୍କୁ ପୋଲିସ ଚାକିରି କରାଇଦେବ କହି ଟଙ୍କା ଠକୁଥିଲା। ଏବଂ ଏଏସଓ ବର୍ତ୍ତମାନ ଯେହେତୁ ଏଏସଓ ପରୀକ୍ଷା ସରିଛି, ସେଥିରେ ମଧ୍ୟ କିଛି ପିଲାଙ୍କୁ ସେ ଟଙ୍କା ନେଇ ଚାକିରି କରାଇଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏବଂ ଏକଥା ମଧ୍ୟ ଏସଟିଏଫ ଜାଣିବାକୁ ପାଇଛି ଯେ ସେ ଜଣେ ଉଚ୍ଚଶିକ୍ଷିତ ଏବଂ ଇଂରାଜୀ ଭଲରେ କହିପାରନ୍ତି, ଲୋକଙ୍କୁ ଠକିବାର ଯୋଉ କଥାବାର୍ତ୍ତାର ଶୈଳୀ ତାଙ୍କୁ ଜଣା ଏବଂ ତାରି ଜରିଆରେ ସେ ଲୋକମାନଙ୍କୁ ଠକୁଥିଲେ ବୋଲି ଏସଟିଏଫ ବର୍ତ୍ତମାନ ଜାଣିବାକୁ ପାଇଛି।
ବିଲକୁଲ, ନିଶ୍ଚିତ ଭାବରେ ଏ ଠକ ଯଦି କୁହାଯାଇପାରିବ, ଆମେ ମନୋଜ ଠକ ବୋଲି ତାକୁ ତ ଏସ୍ଟିଏଫ୍ ଜାଣିଛି, କିନ୍ତୁ ପ୍ରମାଣ କେଉଁଠୁ ଯୋଗାଡ଼ କରିବ? ଏକୁ ନେଇକି ଚ୍ୟାଲେଞ୍ଜ ମଧ୍ୟ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି ଦେଇଛି, କିନ୍ତୁ ଅନ୍ୟ ଟଙ୍କା ଗୁଡ଼ିକ କେଉଁଠି ଲଗାଯାଇଛି ବା ଅନ୍ୟ କାହାର ସମ୍ପୃକ୍ତି ଅଛି କି ମନୋଜ ସାଙ୍ଗରେ, ଯେଉଁଟାକୁ ନେଇକି ବର୍ତ୍ତମାନ ମଧ୍ୟ ଖୋଳତାଡ଼ କରୁଛି ଏସ୍ଟିଏଫ୍। ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ।